ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକ ପୋଷ୍ଟରୁ ଚୋରି। ଟ୍ରାଫିକ ପୋଷ୍ଟରେ କଳାକନା ବୁଲାଇଲେ ଲୁଟେରା। ସବୁ ଟ୍ରାଫିକ ଆଉଟ ପୋଷ୍ଟରୁ ସ୍ଲାଇଡର ଓ ଟ୍ରାଫିକ ଉପକରଣ ନେଇଯାଇଛନ୍ତି ଦୁର୍ବୃତ୍ତ। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ଲୁଟେରାଙ୍କୁ ଧରିବା ପାଇଁ ସିସିଟିଭି ଯାଞ୍ଚ କରୁଛି ପୋଲିସ।
ଅସୁରକ୍ଷିତ ହୋଇପଡ଼ିଛି ଟ୍ରାଫିକ୍ ଆଉଟପୋଷ୍ଟ। ରାଜଧାନୀର ବିଭିନ୍ନ ଆଉଟପୋଷ୍ଟର ଚିତ୍ର ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କୌଣସି ଆଉଟପୋଷ୍ଟରେ ଝରକା ଅର୍ଥାତ୍ କାଚ ନାହିଁ, ଜିନିଷ ସବୁ ଲୁଟ୍ କରି ନିଆଯାଇଛି। ଆପଣ ଇଏ ଦୃଶ୍ୟ ଦେଖିକି ନିହାତି ଭାବରେ ଅନେକ ପ୍ରଶ୍ନ ଆସୁଥିବ ମନରୁ, କେମିତି ହେଲା ଟ୍ରାଫିକ୍ ଆଉଟପୋଷ୍ଟ? ଚାରିପଟେ କ୍ୟାମେରା ଆପଣ ଦେଖିପାରୁଥିବେ, ଇଏ ରହିଛି, ଦେଖୁଥିବେ, କ୍ୟାମେରା ପର୍ସନ ଦୟାକୁ କହିବି ଦେଖେଇବେ। ଇଏ ହେଉଛି କ୍ୟାମେରା, ଆଉ ତା ଚାରିପଟେ ଟ୍ରାଫିକ୍ ପୋଷ୍ଟର ଚାରିପଟେ କ୍ୟାମେରା, ଆଉ ଏ ଅବ୍ୟବସ୍ଥା। ତଥାପି ଆମେ ଚେଷ୍ଟା କରିବା, ଯିଏ ଅଛନ୍ତି ଟ୍ରାଫିକ୍ ପୋଷ୍ଟର ଜଣେ କର୍ମଚାରୀ, କେତେ ଅସୁବିଧା ହେଉଛି ତାଙ୍କୁ। ଆଉ ଇଏ ଲୁଟପାଟ ଆଜ୍ଞା, ଇଏ ଘଟଣା କ'ଣ, ଇଏ କେମିତି ଚାରିଆଡ଼େ ଆଜ୍ଞା ଟ୍ରାଫିକ୍ ପୋଷ୍ଟ?
ସିଏ ରାତିରେ ନେଇଯାଉଛନ୍ତି, ଜଣାପଡ଼ୁନି, ସକାଳେ ଦେଖିଲା ବେଳକୁ ଭାଙ୍ଗି ଯାଉଛି। ଆଉ ଏ କାଚ ଗୁଡ଼ା ରହୁଛି, ସେ ସ୍ଲାଇଡ଼ ଗୁଡ଼ା ସବୁ ନେଇଯାଉଛନ୍ତି।
ମାନେ ଟ୍ରାଫିକ୍ ଆଉଟପୋଷ୍ଟରୁ ସବୁ ଚୋରି?
ସବୁ ନେଇଯାଉଛନ୍ତି, କ'ଣ କରିବ? ରାତିରେ ନେଇଯାଉଛନ୍ତି, ସକାଳେ ଆସି ଦେଖିଲା ବେଳକୁ ପୁରା ଫାଙ୍କା ରହୁଛି। ଆଉ
ଏ କେତେଟା ଜାଗାରୁ ଏମିତି ହେଲାଣି ଆଜ୍ଞା?
ମାନେ ଟୋଟାଲି କେଉଁ ପୋଷ୍ଟ ଆଉ ବାକି ନାହିଁ, ସବୁ ନେଇଗଲେଣି।
ସବୁ ପୋଷ୍ଟରୁ ନେଇଗଲେଣି?
ସେପଟେ ଖାଲି କିଟ୍ ଆଉ ଦମଣା ବୋଧେ ଅଛି, ସେତିକି।
ବାକି ସବୁ ରାଜଧାନୀର ସବୁ ନେଇଗଲେଣି?
ରାଜଧାନୀର ରାତିରେ ପୁଣି ନେଇଛନ୍ତି, ନୟାପଲ୍ଲୀର ସବୁ ନେଇଗଲେ।
ଇଏ ଦେଖୁଥିବେ ଆଜ୍ଞା, ଇଏ ଉକ୍ତି ବାଢ଼ୁଛନ୍ତି ଟ୍ରାଫିକ୍ କର୍ମଚାରୀ, କାରଣ ଠିଆ ହେବା କେବଳ ଆଜବେଷ୍ଟ ଅଛି। ଆପଣ ଆଉ ଥରେ ଆମେ ଦେଖେଇବୁ, କେବଳ ଆଜବେଷ୍ଟସ୍ ଅଛି, କିନ୍ତୁ ଆଉ କୌଣସି ପ୍ରକାର କାଚ ଝରକା ବା କୌଣସି ଡୋର୍ ନାହିଁ, ଯାହା ପାଇଁକି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ନା ଟ୍ରାଫିକ୍ର ଉପକରଣ ରହିପାରୁଛି, ନା କୌଣସି ଡ୍ରେସ୍ ଚେଞ୍ଜିଂ କରି ହେଉଛି, ନା କୌଣସି ପ୍ରକାର କିଛି ରହିପାରୁନି, ନା ଲାଇଟ୍ ରହିପାରୁଛି, ନା VHF। ଆମେ କଥା ହେବା ଆଜ୍ଞା, VHF ବି ରହିପାରୁନି ଏଠି।
ନା।
କ'ଣ ହେଇଛି ଆଜ୍ଞା ଘଟଣା?
ଏ ରାତିରେ କେବଳ ନେଇଯାଉଛନ୍ତି, ଆମର କାଚ ଛାଡ଼ି ଦେଉଛନ୍ତି ଏବଂ ସ୍ଲାଇଡ୍ ସବୁ ଚୋରି କରି ନେଇଯାଉଛନ୍ତି।
ସବୁ ନେଇଯାଉଛନ୍ତି?
ଚେୟାର ବି ନେଇଯାଇଥିଲେ, ଆମେ ଆକୁ ନେଇକି ଅଟୋ ଷ୍ଟାଣ୍ଡରେ ରଖିକି ଆସୁଛୁ। ଆଉ କ'ଣ କରିବୁ? ଡେଲି ନେଇକି ଥୋଉଛୁ, ଡେଲି ନେଇକି ଆସୁଛୁ, ଆଉ କ'ଣ କରିବୁ? ଅସୁବିଧା ହେଉଛି।
ଅଟୋ ଷ୍ଟାଣ୍ଡରୁ ଆପଣ ଜିନିଷ ରଖୁଛନ୍ତି, ପୁଣି ଆଣିକି ଆସୁଛନ୍ତି ସକାଳେ?
କ'ଣ କରିବୁ? ଚୋରି କରିଦେଉଛନ୍ତି ସବୁ ଚେୟାର ବା।
ଶୁଣୁଥିଲେ ଆଜ୍ଞା, ଇଏ ମାନେ ପୋଲିସ ଯୋଉଠି ଚାରିଆଡ଼େ କ୍ୟାମେରା ସିସିଟିଭି ଛାଉଣି ହୋଇଯାଇଛି, ତଥାପି ଖୋଲା ଚ୍ୟାଲେଞ୍ଜ ଲୁଟେରା ବା ଚୋରମାନଙ୍କର ଖୋଲା ଚ୍ୟାଲେଞ୍ଜ ଇଏ କମିଶନରେଟ୍ ପୋଲିସକୁ। ନୟାପଲ୍ଲୀ ଥାନା ଜୁଡ଼ିକ୍ସନର ଯେତେ UPD ବର୍ତ୍ତମାନ ଯାହା ଇଏ ନୟାପଲ୍ଲୀ ହଉ ବା ଏଜି ଛକ ହଉ ବା ଯେକୌଣସି ସବୁ ଜାଗାରେ ଡମଣା ହଉ, ଯେଉଁ ଷ୍ଟୁଆର୍ଟ ସ୍କୁଲ ସାଇଡ଼୍ରେ ଯେଉଁ ଆଉଟପୋଷ୍ଟ ହଉ, ସବୁ ଆଉଟପୋଷ୍ଟ ଆମେ ଇଏ ଗୋଟେ ପୋଷ୍ଟ ଦେଖେଇଲୁ, ଆଉ ଗୋଟେ ପୋଷ୍ଟ ମଧ୍ୟ ଦେଖାଉଛୁ ଆଜ୍ଞା। ଇଏ ଦେଖୁଥିବେ, ଇଏ ଯେହେତୁ ସକାଳ ପିରିୟଡ଼ ରହିଛି, ତେଣୁକରି ସକାଳ ସମୟରେ ଏଭଳି ଦୃଶ୍ୟ, ଦିନ ବେଳାର ଦୃଶ୍ୟ ଦେଖୁଥିବେ। ଇଏ ଆପଣ ଦେଖିପାରୁଥିବେ ଯେ କେଉଁଭଳି ସ୍ଥିତିରେ ରହିଛି, କିଭଳି ଭାବରେ ଦୟନୀୟ ଅବସ୍ଥା, ଦୟନୀୟ। ଏତେ ଟଙ୍କା ଖର୍ଚ୍ଚ କରାହେଇକି ଟ୍ରାଫିକ୍ ଆଉଟପୋଷ୍ଟ ତିଆରି ହୋଇଥିଲା, କିନ୍ତୁ ଏଠି ଦେଖୁଥିବେ କେଉଁଭଳି ଅବସ୍ଥାରେ ରହିଛି। ଏଠି ନାହିଁ, ଏଠି କେମିତି ଜଣେ କେହି ମଧ୍ୟ ଟ୍ରାଫିକ୍ କର୍ମଚାରୀ ହୁଅନ୍ତୁ ବା କେହି ବି ଏଠି ନା ଡ୍ରେସ୍ ଚେଞ୍ଜ କରିପାରିବେ, ନା ଉପକରଣ ରଖିପାରିବେ, ନା କୌଣସି ପ୍ରକାର ଏଠି ସରଞ୍ଜାମ ରହିପାରିବ ଯେ ଟ୍ରାଫିକ୍ ତ୍ୱରାନ୍ୱିତ ହେବ କାର୍ଯ୍ୟ। ଆଉ ୟାକୁ ଏବେ ପୋଲିସ, ଯେଉଁ ଚୋରମାନେ, ଯେଉଁ ଲୁଟେରାମାନେ ଏ ଟ୍ରାଫିକ୍ ଆଉଟପୋଷ୍ଟର ସବୁ ଜିନିଷପତ୍ର ଲୁଟ୍ କରିଛନ୍ତି, ଏକାଧିକ ଭୁବନେଶ୍ୱରର ଥାନା ଜୁଡ଼ିକ୍ସନରେ ଥିବା ଟ୍ରାଫିକ୍ ଆଉଟପୋଷ୍ଟରୁ, ଯେଉଁଠିକି ଛକରେ ଏବଂ ଚାରିଆଡ଼େ ସିସିଟିଭି, ଖୋଲା ଚ୍ୟାଲେଞ୍ଜ। ଏବଂ ପୋଲିସ ତାଙ୍କୁ ଧରିବ ନା ନାହିଁ, ଏମାନଙ୍କ ଠାରୁ ସେ ଲୁଟେରାମାନଙ୍କର ଜିନିଷ ରିକଭରି କରିବ ନା ନାହିଁ, ଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।